ନା, ଅସୁନ୍ଦର ଦିଶୁଛି।
ହଁ।
ଏ କାଳକୁ ସୁନ୍ଦର ଦିଶୁଛି, କାଳ ସୁନ୍ଦର ଆଉ ନହେଲେ ଚୁଟି କାଟିଲେ ସୁନ୍ଦର ମୁଣ୍ଡକୁ ମୁଁ।
ଏ ବେଟୁ, ବେଟୁ, ସ୍କୁଲ ଯିବୁନି କି? ଏ ଗେଲି ଗେଲିଲୋ, ସ୍କୁଲ ଯିବୁ ନା ଯିବୁନୁ? ହଁ, ଯିବୁ। ଆଉ ଉଠ, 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 ମୋ ସୁନାଟା, ମୋ ହୀରାଟା, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠେ, ଉଠେ। ହୁଁ, ଉଠେ, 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 ଚାଲ ଆସ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଟିକେ କହିଲ। ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କୁହ ରହିଲୁ। ମୋ ନିନ୍ଦୁ ରାଜାଟା କାଇଁ? ଏଇଠି ଗଲା, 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 ପଡ଼ିଗଲା, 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 ପଡ଼ିଗଲା। ଆଉଥରେ ଉଠି କାଇଁ? ଆଉଥରେ ପଡ଼ିବ କେମିତି ସୁନା? ଗଲା ରେ କାଳିଆ, ଗଲା ରେ କାଲିଆ, ଗଲା ରେ କାଲିଆ, ଗଲା, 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 ଏ ଇୟର ଭିତରକୁ ଗଲା, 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 ଗଲା। ଆଉ ଥରେ ଦେଖିବା। ଗଲା ରେ କାଲିଆ, ଗଲା ରେ କାଲିଆ, ଗଲା ରେ କାଲିଆ, ଗଲା ରେ କାଲିଆ। ଦେଖ, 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 ପିଲାଟାକୁ ଟିକେ ଦେଖ, ମୋର ଚୁଙ୍ଗ ମୁହଁଟାକୁ ଟିକେ ଦେଖ। ଏ ଏ ଏ ସାୟନ ଟିଥ୍ କିଏ ନେଇଯାଇଛି? ଏ ଟିଥ୍ରେ ନାଇଁ, କିଏ ନେଇଯାଇଛି? କାଇଁ, କାଇଁ? ଓ ମାଇ ଗଡ୍, କ'ଣ କରି ଟିଥ୍ରେ ତ କିଏ ନେଇଗଲା। ଆଉ ହଉ ଥାଉ, ତମେ ଥାଉ, ଆଜି ସ୍କୁଲ ଯାଅନି ହେଲା। ମୁଁ ନେଇଛି। ହଉ, ତୁ ଶୋଇଯା, ଆଜି ସ୍କୁଲ ଯାଆନା, ଓକେ? ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନ ଆଜି ସ୍କୁଲ ଯାଇଛି, ତାର ଆଜି ଏକ୍ଜାମ୍। ଆଜି ତ ମୋର ଡ୍ୟୁଟି ନାହିଁ, ମା ପୂଜା କରୁଛନ୍ତି। ମା, ଜୟ ଜଗନ୍ନାଥ। ମୋର ଡ୍ୟୁଟି ସରିଲା, ଏ ଡ୍ୟୁଟି, ପରିବା କଟା ଡ୍ୟୁଟି, ଦୁଇଟା ଯାକ ଡ୍ୟୁଟି ସରିଲା। ଆଉ ମୁଁ ମା କହୁଛନ୍ତି ହୁଁ। ଆଉ ସକାଳୁ ସକାଳୁ ଆଜି ଆମର ବ୍ରେକଫାଷ୍ଟ ହେଇଛି, କ'ଣ କହିଲେ? ଛୋଲେ। ମୁଁ ଦେଖୁ, ଛୋଲେ କରିଛି ଆଜି, ଛୋଲେ ସହିତ ଚକୁଳି। ଆଉ ଆମର ଖାଇବେ ଛୋଲେ। ଆଣ ପ୍ଲେଟ୍ଟା ଟିକେ ଦେଖ। ବାବା ଖାଇସାରିଲେଣି, ସାୟନ ଖାଇଗଲା, ବାବା ଖାଇଲେ, ଆଉ ବାକି ଆମେ ଖାଇବୁ, ମା ଇଏ ମୁଁ। ଆମର ଆହୁରି ସରିନି ସାଙ୍ଗମାନେ ପୂଜା। ମାନେ ମୁଁ ପୂଜା କେତେବେଳେ ସେ କଲେଣି, ସେଇଠି ବସୁଛନ୍ତି, ଜପ କରୁଛନ୍ତି, ଖାଇବେ ବ୍ରେକଫାଷ୍ଟ। ଜଲ୍ଦି ଆସ। ହଁ ହଁ ମାରିକି ସେଇଠି ଥିବେ। ମୁଁ ଯାଇ ରୋଷେଇ ଆରମ୍ଭ କରିଦେବି। ମୋ କ୍ଷୀର, ମୋ କ୍ଷୀର, ମୋ କ୍ଷୀର, ମୋ କ୍ଷୀର। ଇଏ ଦେଖନ୍ତୁ ମୋ କ୍ଷୀର, ଭଲ ଅଛି ମୋ କ୍ଷୀର। ବନ୍ଦ କରିଦେବି, ଫୁଟିଗଲାଣି। ସେଠି ଭାତ ବସିଛି। କିଚେନଟାକୁ ଟିକେ ଫାଷ୍ଟ କ୍ଲିନ୍ କରିବି। ଆଉ ବଉଡ଼ାକୁ ଟିକେ ସଫା କରିବି ସାଙ୍ଗମାନେ। ସବୁ ବିକ୍ରି ହେଇ ପଡ଼ିଛି। ଏଇଟା ଟିକେ ସାଇଜ୍ କରୁଥିଲି, କାହିଁକିନା ଟିକେ ତେଲିଆ ତେଲିଆ ଫିଲ୍ ହେଲାଣି ତ ତାକୁ ଟିକେ ସର୍ଫ ପାଣିରେ ସଫା କରିଦେଇ ଆଉ ଥରେ ରଖିଦେବି। ଏଇଟା ବାହାର କରି, ମାନେ ମୁଁ ଟିକେ ବ୍ରେକ୍ ପାଇଲି ନା, ଏଥିରୁ ଟିକେ କାଢ଼ି ଦେଉଛି, ସେଇଟା ରଖିଦେଉଛି, ସେଇଟା ପୋଛି ଦେଉଛି, ତ ଏମିତି କରୁଛି। ଏଇଟା ଏବେ ସଫା କରିବି। ମା ସିଏ ପରିବା କାଟିଏ, ତ ମୋତେ ଟିକେ ଆଉ ଟାଇମ୍ ମିଳିଯିବ ନା କୋଉଟା କ୍ଲିନ୍ କରିବା ପାଇଁ, କୋଉଟା ସଫା କରିବା ପାଇଁ। ତ ଚାଲନ୍ତୁ ଫଟାଫଟ କରିଦେବା। ରୋଷେଇବାସ କଲା ପରେ କ'ଣ ସାୟନ, ଆଜି ସାୟନକୁ ଯିବି ଆଣିବା ପାଇଁ। ଆଉ ଆଜି ବି ସାୟନ ସ୍କୁଲ ଟିକେ ଶୀଘ୍ର ଛୁଟି ହେଇଯିବ, ତ ଫଟାଫଟ ମୁଁ ଯାଇ ନେଇ ଆସେ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମା ବସି ପଡ଼ିଲେ ପରିବା କାଟିବା ପାଇଁ। ମୁଁ ମାଆକୁ ସବୁ ଯୋଗାଡ଼ିକି ଦେଇଦେଲି ପରିବା, ତାଟିଆ, ଥାଳିଆ କି ପନିକି, ପାଣି ସବୁ ଯୋଗାଡ଼ିକି ଦେଇଦେଇଛି। ମା ପରିବା କାଟିବେ, ମୁଁ ଟିକେ ମୋର ଏଡ଼ିଟିଂ ବାକି ଅଛି, ମୁଁ ତାକୁ ସାରିବି। ଆହୁରି କାମ ତ ବହୁତ ଅଛି, ରୋଷେଇବାସ ହେବ। ମାଆଙ୍କର କଟା ସରିଲା ପରେ ରୋଷେଇବାସ ଆରମ୍ଭ କରିବି। ତ ମୁଁ ଟିକେ ମାଆଙ୍କୁ ଟିକେ ମାନେ ଚିଡ଼େଇ ଦେଉଛି। କ'ଣ କହିଲେ, ମାଆଙ୍କର ଗୋଟେ କଥା ତାଙ୍କୁ ଖାଲି ଟିକେ କହିଦେବି ନା, ମା ଚୁଟି ଗୁଡ଼ା ଟିକେ କାଟିଦେବି। ମଝିରେ ମୁଁ ଯେଉଁ ରାଉରକେଲାରୁ ଆସିଥିଲି, ଚୁଟି କାଟି ଆସିଥିଲି, ମୋତେ ମାନେ ଯେତେ ଦିନ ସେ ଥିଲେ ନା, ସବୁଦିନେ ବଡ଼ ବଦିନିକିଆ ଦେଖାହେଉଛୁ ନାଇଁ କି, କେଡ଼େ ସୁନ୍ଦର ଥିଲା ଲକ୍ଷ୍ମୀ ସୀତା ଭଳିଆ। ବାବା ବି ମା ବି ଦୁଇ ଜଣ ଯା ସୀତା ଭଳିଆ ଚୁଟି ଗୁଡ଼ା ଥିଲା, କାଟି ଦେଉଛନ୍ତି। ମୁଁ କହିଲି, ସୀତାକୁ ତୁମେ ଦେଖିଥିଲ କି? ସୀତା ଭଳିଆ ଚୁଟି ଗୁଡ଼ା ଥିଲା କାଟୁଥିଲ ନା କ'ଣ? ତୋତେ ସୁନ୍ଦର ଦେଖାହେଉଛି।
ଆଉ ସିଏ ଆଉ ରାଗି ଯାଉଛନ୍ତି। ତ ମୁଁ ଆଉ ଟିକେ ତାଙ୍କୁ ଚିଡ଼େଇ ଦେଉଛି ଆଉ ପୁରା ସେ ଚିଡ଼ା ମାନେ ଚିଡ଼ି ହେଲେ ଯେତେବେଳେ ବଡ଼ ସୁନ୍ଦର ଦେଖାଯାଉଛି, ନାଇଁ କି? ତ ଏମିତି ଚାଲିଛି। ଆଉ ମା ନା ରାଗ କେବେ ବି ରାଗନ୍ତିନି, ମାନେ ତାଙ୍କୁ ଯାହା ବି ଏମିତି ତ ଆମେ କହୁନୁ, ବହୁତ ମା ଥିଲେ ନା ମୋତେ ଏତେ ଭଲ ଲାଗେ। ମୁଁ କ'ଣ, ସାୟନ କ'ଣ, ସମସ୍ତେ ଆମ ଘରେ ଖୁସି, ବହୁତ ବଢ଼ିଆ ଗୋଟେ ଫିଲିଂ। ମୋ ଜେଜେମା ବି ନା ବହୁତ ଭଲ ଥିଲେ, ଆଉ ଆମ ମା ବି ନା ବହୁତ ମାନେ ବହୁତ ହି ଭଲ। ସେ କେବେ ବି କାହାକୁ ଏମିତି ବାଧିଲା ଭଳିଆ ଟିକେ କଥା ଏମିତି କୁହନ୍ତିନି, ମାନେ ଜେଜେ ଶାଶୁ ହିସାବରେ ଯେଉଁ ଭଳିଆ ମୋତେ କେବେ ବି କିଛି କୁହନ୍ତିନି। ଆଉ ସିଏ ଥିଲେ ତ ଦେଖିଛନ୍ତି, ପରିବା କାଟି ଦିଅନ୍ତି, ମୋର ପୂଜା କରିଦିଅନ୍ତି, ବହୁତ ସାରା ଟେନସନ୍ ଫ୍ରି ହେଇଯାଏ। ମା କହୁଛନ୍ତି, ଏମିତି ଚୁଟି କାଟିଥିଲୁ, ଏମିତି ଚୁଟି କାଟିଥିଲୁ, ଦେଖନ୍ତି କ'ଣ ଏମିତି ଭଲ ଦେଖାହେଉଛି, ଏମିତି ସୁନ୍ଦର ଦେଖାହେଉଛି। ତ ମୁଁ ଟିକେ ହସି ଦେଉଛି, ଇଏ ହେଉଛି। କହୁଛନ୍ତି ରାଗୁନୁ, ମୁଁ କହିଦେଉଛି ବୋଲି ହେଲା କହୁଥୁ, ମୁଁ ମରିଗଲେ କହିବୁ। ମୁଁ କହିଲି ତମକୁ ଆମେ ମ୍ୟୁଜିୟମ୍ କରି ରଖୁ, ମୁଁ, ଦିଦି, ଇଏ ଆମେ ସବୁବେଳେ କହିବୁ, ମା ତମେ କିଛି ବି ହେବନି ହେଲା, ଆମ ତ୍ରିଷା ବାହା ହେବେ, ସ୍ୱରୂପ ବାହା ହେବେ, ସାୟନ ବାହା ହେବ, ତାପରେ ଯାଇକି ତମର କ'ଣ ହେବ କ'ଣ ଦେଖିବା ଭାବିବା ନା। ହଁ ହଁ ରଖିଦିଅଲ, ଏମିତି କହି କହି ତମର ଆୟୁଷ ବଢ଼େଇ ଦେଉଛ, ଏମିତି କହିଦେଉଛ ବୋଇଲେ ଆଉ କ'ଣ ତମ ଭଳିଆ ମାଆଟା ଆମେ କେବେ ଲାଇଫ୍ରେ କେବେ ପାଇବୁ? ତାଙ୍କର ଏକ୍ସପ୍ରେସନ୍ଟା ଦେଖନ୍ତୁ। ହଁ, ଆମ ମା ଭଲ, ସମସ୍ତେ ମା ମାନେ ଭଲ ଲୋକକୁ କୁହନ୍ତି ନା ସମସ୍ତେ ଭଲ ପାଇବେ, ସେଇଭଳିଆ ମା ଆମର ଗୋଟେ ମାନେ ସୁଇଟ୍ ପର୍ସନାଲିଟି ତାଙ୍କର। ତ ମୁଁ ଯିବି ମା ପାଖରେ ଟିକେ ବସି କ'ଣ କ'ଣ ପରିବା କାଟିଲେ ଦେଖିଦେବି, କେଉଁଟା କେମିତି କ'ଣ କାଟିଛନ୍ତି। ଆଉ ଟିକେ ସେ ପାଖରେ ଯାଇକି ବସିକି ଟିକେ ଶୁଣେଇ ଭାବୁଥିଲି, ବଟ୍ ମା ଏମିତି ଗୋଟେ ଗୋଟେ ୱାର୍ଡ଼ କହିଛନ୍ତି ଯେଉଁଟାକି ମୁଁ ଶୁଣେଇ ପାରୁନି। ସେଇଥିପାଇଁ ମୁଁ ଟିକେ ମାଆଙ୍କୁ ଆଉ ଟିକେ ପାଖରେ ଯାଇ ବସିକି ଚିଡ଼େଇ ଦେଲି। ଆଉ ଆମେ ଟିକେ ପର୍ସନାଲ୍ ମାନେ ଏମିତି ଟିକେ କଥା ହେଉଥିଲୁ, ଯେଉଁଟା ଆମ ଘର କଥା ଏମିତି ଟିକେ ହେଉଥିଲା। ତ ହଉ ଏମିତି ତାପରେ ଆଉ ବାସ୍ ଯାଏ ନେଇ ମୁଁ ପରିବା କଟାକଟି କରି ନେଇଗଲି। ଦେଖିବି ମା କ'ଣ, ମାଆକୁ ପଚାରିକି ମୁଁ ସବୁବେଳେ ପରିବା, ମା ଯାହା କହେ, ମା କହେ କି ତୁ କହ କ'ଣ କାଟିବି, ମୁଁ କହିବି ତମେ କୁହ କ'ଣ କାଟିବ, ତମେ ଯାହା କାଟିକି ଦେବ ମୁଁ ରୋଷେଇ କରିବି, ବାକି ମୁଁ କହିପାରିବିନି ତମେ କ'ଣ ରୋଷେଇ କରିବ। ଏମିତି ଟିକେ କହୁ କହୁ ତ ମମି କଥା ଆଉ ଆତାଙ୍କ କଥା ପଡ଼ିଲେ ମା ଯେମିତି ଆଜ୍ ୟୁଜୁଆଲ୍ ଯିଏ ବି ଯାହା ବି ମା ବୋହୂ ମାନେ ସିଏ ଗୋଟେ ଯେହେତୁ ମା ଆତା ଆଉ ଆମ ମମି ଦୁଇ ଜଣ ଯାକର ଆମ ଘରେ ଦେହ ଖରାପ, ଯେଉଁଟାକି ଚାଲିବାରେ ପ୍ରୋବ୍ଲେମ୍ ହୁଏ। ହଉ ସାଙ୍ଗମାନେ, ମୁଁ ଯାଏ ରୋଷେଇବାସ କରିବା ଆରମ୍ଭ କରିଦେବି। ପଳେଇଲ? ହଁ, ପିଠା ତରକାରୀ ହଜମ ହେଇନି ମାଆଙ୍କର, ପିଠା ତରକାରୀ ହଜମ ହେଇନି। ମୋର ରୋଷେଇ ସରିଲାଣି, ଏବେ ଶୋଇବାକୁ ଯାଉଛନ୍ତି, ଶୋଇକି ଉଠିଲେ ଖାଇବେ। ବାସ୍ 11:30 ହେଇଛି ନା, ଖାଇଲା ବେଳୁ ମା 10 ଓ କ୍ଲକ୍ ହେଲାଣି, 10, 10:30 ଏମିତି ହେଲାଣି। ଏ ମା, ମାଆଙ୍କର ଫୋନ୍ ଖରାପ ହେଇଯାଇଥିଲା, ଦେଖୁଛି ମାଆଙ୍କର, ମା ଖୁସି ହେଇଛି ବନେଇଦେଲେ। ଏ ମା, ନିଅ ନିଅ, ତମ ନାତି ବନେଇଦେଲେ। ହଁ, କିଏ ନାହିଁ, ଆମେ ହିଁ ଟ୍ରାଏ କରିଥିଲୁ, ହେଇଗଲା। ମାଆଙ୍କର ଫୋନ୍ ଟେନସନ୍ ହେଇଯାଇଥିଲେ ମା, କ'ଣ ସିମ୍ ଖରାପ ହେଇଯାଇଛି କିଏ କହୁଛି। କ'ଣ କଲ ହେ? ମୋର ଟ୍ୟାଲେଣ୍ଟେଡ଼ ହଜବେଣ୍ଡ, ଏଇଟା ଟ୍ୟାଲେଣ୍ଟେଡ଼ ହଜବେଣ୍ଡ। କ'ଣ କଲ ହେ ମାଆଙ୍କ ଫୋନ୍ରୁ? କାନ୍ଦନ କାନ୍ଦନ କାନ୍ଦନ, ଦିଦି ବହୁତ ଜଲ୍ଦି ଆସୁଛନ୍ତି। କାନ୍ଦନ କାନ୍ଦନ କାନ୍ଦନ, ଆସିଲେ ତ ଖାଲି ମଟନ୍ ଚିକେନ୍ ମଟନ୍ ଚିଙ୍ଗୁଡ଼ି କକଡ଼ା ଭାସିବ ଘରେ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ମୁଗ ତରକାରୀ ପ୍ରାୟ ହେବାକୁ ଆସିଲାଣି, ହେଇ ବି ଗଲାଣି। ଆଉ ସେଇଠି ପୋଡ଼ା ହେଉଛି ବାଇଗଣ। ଆଜି କ'ଣ କ'ଣ ମୁଁ ଖାଇବି ଆପଣମାନେ ଦେଖିବେ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୋର ମୁଗ ବେସର ଗୋଳେଇ ଗୋଳେଇ ୟାକୁ ଆଜି ଖାଇବୁ। ଆଉ ହଉ ତ ସାଙ୍ଗମାନେ, ଆମେ ବସି ପଡ଼ିଲୁ। ମୁଁ ଆଜି କ'ଣ ଖାଇବି ଦେଖନ୍ତୁ, ଆମ୍ବକୁ ଲଙ୍କା ଲୁଣ ମନ୍ଥିବି। ଦୁଇଟା ପିଆଜ ଦଉନ କି? ଦୁଇଟା ମାନେ ସେ ଦୁଇଟା ହିଁ ଦେଲେ। ଏ ଆମ୍ବଟା ଏତେ ଟେଷ୍ଟ ଲାଗିବ ନା ଆଉ କୁହନ୍ତୁନି। ଟିକେ ଟିକେ ପାଚି ଯାଇଛି। ତମର କ'ଣ ଦେଖେଇଲ ଏଇ? ବହୁତ ଟେଷ୍ଟ ଲାଗିବ ଏଇଟା ସାଙ୍ଗମାନେ। ଏଟା ଟିକେ ଆମ୍ବଟା ଟିକେ ଖଟା ଅଛି ନା।
ଖ ଖ ଖ। ତାଙ୍କର ବାଇଗଣ ପୋଡ଼ା। ଆଜି ଭାତ ଖିଆ ହବ। ଆଉ ସାଙ୍ଗମାନେ, ଆଜିର ସ୍ପେଶାଲ ମୋର ଆମ୍ବ ଚଟଣି। ଏଇ ତମେ ବାଇଗଣ ଧର, ମୁଁ ଏ ଧରି ଧର ଟିକେ ଟିକେ। ବଢ଼ିଆ ଲାଗୁଛି। ଖାଇ ପକଉ ସାଙ୍ଗମାନେ, ତାପରେ ଆଉ ଯୋଉ କଥା।
ରଖେ ଏଇଟା, ରଖେ। ଆଉ ପୁଣି ପୁରା ସରିଲା ଫିନାରେ ପୁରା ଅଛି, ରଖେ। କାଇଁ କୋଉଠି ରହୁଛୁ ଭାଇ? ରୋଷେଇ ରଖିଲ ଏଇଟା ସରିଲା, ଆଉ କାଲି ଖାଉ। ଏଇଟା ଦିନକୁ ଦୁଇଟା ପରା। ହଁ, ଦିନକୁ ଦୁଇଟା ହେଇଠି। ଆଉ ଧର ପାଇଁ ଦୁଇଟା ଗୁଳା ଦେଉଛୁ ନା? ସକାଳେ ଗୋଟେ ଖାଇଲୁ ନା ଏବେ ଖାଇଥିଲୁ? ସକାଳେ ଖାଇବୁ ଆଉ ରାତି ଖାଇବୁ। ଦୁଇଟା ଯୋଉଟା ସକାଳେ ଗୋଟେ ଯୋଉଟା ଖାଲି। I ରଖେ, I ରଖେ, I ରଖେ। ଯାହା ଗୋଟେ ଅଛି, କାଲି ଖାଉ।
ବୁଝିଲ ମା, ବୁଝିଗଲ? ମୁଁ ଆଉଥରେ କହିବି।
ଆଉ ଗୋଟେ ଖାଲି ପେଟରେ ସାମଟା ଏଇଟା ଟିକେ ଖାଲି ପେଟରେ। ଆଉ ସକାଳେ ଖାଇଲା ପରେ କୋଉଟା? ଜଳିଆ ଖାଇଲା ପରେ ସେଇଟା ଦେଖେଇ।
ଲେଖା ହେଇଯାଇଛି ନା ବାବା ସବୁ ଯା? ହଁ, ଲେଖା ହେଲେ କାହାକୁ ବି ଦେଖେଇଦେଲେ କଣ। ଏଇଟା ନୂଆ ଆସିଛି କି ମା? ଏଇଟା ଏବେ ନୂଆ ଅଣା ହେଇଛି। ଓ, ସେଇଥିପାଇଁ ଜାଣିପାରୁନ। ହୁଁ। ମୁଁ 2 ଦିନ ଖଣ୍ଡେ ଡେଲି ତମକୁ କହିଦେଲେ ତମେ ମନେ ରହିଯିବ ସେଇଟା।
ମୋର ମନେ ଅଛି ଯେ। ଏଇଟା ଆଣିଛି, ଏଇଟା ଦେଖ ଅଲଗା।
ହୁଁ ହୁଁ
ଏ ଔଷଧଟା। ଏଇଟା ଦିଏ, ଏଇଟା ଦିଏ।
ହଁ।
ଏଇଟା ରାତିରେ।
ହଁ ହଁ।
ବୁଝିଲ ନା?
ହଁ।
ଆଣିରୁ ଗୋଟେ, ଆଣିରୁ ଗୋଟେ, ଆଣିରୁ ଏଇଟା ଖାଉଛି।
ଦେଖ ମାକୁ, ଏଇ ମାକୁ ଦେଖ।
ପଚିଲ ତ ମୋର ତ ଭାଇ।
ତ ମୁଁ ବିକିକି ଖାଇଦବ କି ମା?
ହଁ, ଖାଇବା।
ବିକ୍ରି ତ 500 ଗ୍ରାମ ହବ।
ମା, 500 ଗ୍ରାମ ହବ କି?
ସିଏ କୋଉଟା, ସିଏ କରିପାର।
ସେ 200, ତମେ 500।
ମୁଁ 500, ସେ 200।
ଡଗିମାନଙ୍କର ଭାତ, କ୍ଷୀର ଟିକେ ପକେଇଦବା। ଏ ସରଟା ପଳେଇଲା ଆଜି, ସେ ଡଗି ଗୁଡ଼ା ଖୁସି ପୁରା ହେଇଛି। ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକେଇଲେ ଖାଉନାହାନ୍ତି ଡଗି ଗୁଡ଼ା। ବେଶୀ ଲୁଣ ପକେଇ ପୁରା ଗରମ ଅଛି ଭାତ ଗୁଡ଼ା। ପ୍ରେସର କୁକର୍ରେ ଏବେ ବାହାର କଲି। ପାତିଆରେ ହେବନି, ହାତରେ ଗୋଳେଇ ଦେଲେ। ଥଣ୍ଡା ହେଇଗଲାଣି। ଭାବୁଥିଲି ଗରମ ଗରମ ଥିବ, ଥଣ୍ଡା ହେଇଗଲାଣି। ମାନେ ଉଷୁମ ଅଛି, ଗରମ ନାହିଁ, ଉଷୁମ ଅଛି। ହୁଁ, ବସିଛନ୍ତି ସବୁ ଯାକ, ଶୋଇଛନ୍ତି। ହଁ, ଶୋଇଛନ୍ତି ସବୁ ଯାକ।
ଲୁଣ ପକେଇଛ ନା?
ହଁ, ଲୁଣ କ୍ଷୀର ପୁରା।
ଖାଉନାହାନ୍ତି ବେଳେ ବେଳେ ଆସିଲେ ପେପର ଅଛି ଏଠି।
ଏଇଠି ପେପର ତ ନାହିଁ।
ମୁଁ ଦେଇଦେବି, ପେପର ଦେଇଦେବି।
କୋଉଠି ଅଛି ପେପର?
ହଁ।
ପଳେଇ ଆସିଲେଣି। ସବୁ ଯାକ ପଳେଇ ଆସିଲେଣି। କ'ଣ?
ଏ ଖାଉନାହାନ୍ତି, ଭାତ ଖାଉନାହାନ୍ତି, ବିସ୍କୁଟ ଖାଉନାହାନ୍ତି।
ବିସ୍କିଟ୍ ଖାଉଛନ୍ତି?
ହଁ, ହାତ ପାଣି।
ମଟର ବୁଲେଇ କେମିତି?
କରେଣ୍ଟ ନାହିଁ, କରେଣ୍ଟ ଆସିଲେ ପାଣି ଦେବେ ଆଉ। ମଟର ଲାଗୁନି, କରେଣ୍ଟ ନାହିଁ। କ'ଣ?
ଖାଉନି ଅଣ୍ଡାଟା ଖାଉନି।
ଏ ସେମାନଙ୍କୁ ଦେଇଦେଉଥିବ ଖାଇବା ପାଇଁ।
ଅଳିଆଟା ମାନେ।
ହଁ, ଆଣୁଛି ଆଉ ଗୋଟେ ପ୍ଲେଟ୍।
ଭଲ ହେଇନି।
ଏ ସାୟନ, ଖା, ପପିତା ଖା।
ଭଲ ହେଇଲ ନା?
ବାଳିକା ବଧୁ। ଏ ଅଧରେ ରଖିଥା ମା, ସେ ଦୁଇଟା କାଟିଦିଅ। ହଁ, ଏତିକି ଖାଏ, ମିଠା ନା, ଏତିକି ହିଁ ଖାଏ। ନିଅ। ବସିବ, ବସିବ। ହଁ। ଦାଦା ଖାଇଦେ, ବାବା ଅଛନ୍ତି, ବସେଇଦା, ବସି ପଡ଼ିବ ହେଲା। ଲେଟ୍ ହେଇଯିବ ଆଉ ଲେଟ୍ରେ ଖାଇଲେ।
Very good, very good. ଇଏ ଆରେ ଆରେ, ଭଲ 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 ଭଲ। তুমি হ্যাঁ, ଭଲ ଭଲ। হ্যাঁ, যাও, হ্যাঁ, চলো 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 চলো।
ଆସ, ଆମେ ଚାଲି ଚାଲି ଆସ।
হ্যাঁ, ଏ ଚାଲ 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 ଚାଲ, ଠିଆ ହେଇ ବୋଲେ ଚାଲ ନା ଏଥର।
ଆସ, ଆମେ ହାତ ଦିଅ, ଆସ। ଆସ।
ଗୋଟେ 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 ଗୋଟେ।
ଗୋଡ଼ ଖୋଲ, ଗୋଡ଼ ଖୋଲ, ଗୋଡ଼ ଖୋଲ, ଗୋଡ଼ ଖୋଲ, ଗୋଡ଼ ଖୋଲି ଆସ ଆମେ। ହଁ, କାଇଁ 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 କାଇଁ? ଖୋଲ ଖୋଲ ଖୋଲ।
ଆଗୁ ଆଗୁ ଆଗୁ।
ହଁ, ଗୋଡ଼ ଖୋଲ, ଆମେ ଗୋଡ଼ ଖୋଲ ମମି। କ'ଣ କରୁଛୁ ବାବୁ? କ'ଣ ହେଲା ବେଟୁ? କ'ଣ ଏଇଟା? କାଇଁ, କେମିତି ମାଆକୁ ଶିଖଉଛୁ? ସାୟନ ମାଆକୁ ଶିଖଉଥିଲା ରସୁଣ ଛଡ଼ା। ବାବୁ, କେମିତି ଶିଖଉଛୁ ଟିକେ ଶିଖେଇଲୁ କାଇଁ? ଆଁ, ମତେ ସେ ବେବି ହେଲା ବେଳକୁ ଶିଖେଇଥିଲା ମା କି ମତେ ସେ ବେବି ହେଲା ବେଳକୁ। କାଇଁ, କେମିତି ଶିଖେଇଥିଲୁ ଟିକେ କହିଲୁ, କେମିତି କରିବ? 1, 2, 3, ଷ୍ଟାର୍ଟ। ହଁ, କ'ଣ କେମିତି? କାଇଁ ମା, ସେମିତି କର, ସେ ଶିଖଉଛି ତମକୁ, କର। ହଁ। ଶିଖିଲ କି ମା? ଶିଖିଲ? ଶିଖେଇଥିଲା କି ଏମିତି? ହେଲା, ମୁଁ କରୁଥିଲି ବୋଲି ସିଏ ମୋତେ ଦେଖିକିରି କରୁଛି। ହେଲା,